ନବରଙ୍ଗପୁର ନାୟକଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମ୍ବାଦିକଙ୍କ ଦବଙ୍ଗଗିରି। ବିନା ଅନୁମତିରେ ନାବାଳକ ଛାତ୍ର ସ୍କୁଲରେ ପ୍ରବେଶ କରିବାରୁ ବାରଣ କରିଥିଲେ ଶିକ୍ଷକ। ଫଳରେ ଘଟଣାକୁ ନେଇ ଘନେଇଥିଲା ବିବାଦ, ଯାହାର ଫଳସ୍ୱରୂପ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଘଟଣା ବାବଦକୁ ସମ୍ପୃକ୍ତ ଶିକ୍ଷକଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ କିଛି ୱେବ୍ ଚ୍ୟାନେଲର ସାମ୍ବାଦିକ। ସମ୍ପୃକ୍ତ ଶିକ୍ଷକ ଜଣକ ବି ଭୟରେ 30,000 ଟଙ୍କା ଅନଲାଇନରେ ପେମେଣ୍ଟ କରିଥିଲେ ଆଉ 5,000 ଟଙ୍କା ନଗଦ ଦେଇଥିଲେ। ତେବେ ସେମାନେ ବାକି ଟଙ୍କା ପାଇଁ ଧମକ ଦେବାରୁ ଶିକ୍ଷକ ଜଣକ ଥାନାରେ ଏତଲା ଦେଇଥିଲେ। ଫଳରେ ଶିକ୍ଷକଙ୍କ ଠାରୁ ବଟି ଆଦାୟ ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ସାମ୍ବାଦିକ। ତେବେ ଏ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଜଣେ ୱେବ୍ ପ୍ରତିନିଧି ଏଯାବତ୍ ଫେରାର ହୋଇଯାଇଛି। ଗିରଫ ଦୁଇ ସାମ୍ବାଦିକ ଜିତେନ୍ଦ୍ର କୁମାର ଦାସ ଓ ଶଙ୍କର ପ୍ରସାଦ ତୁରୁକ ହୋଇଥିବା ସୂଚନା ରହିଛି।
ତିନି ଜଣ ମିଡ଼ିଆ ବାଲା ଯାଇଥିଲେ ଆଜ୍ଞା। ଯାଇକିନା ସେଇ ସ୍କୁଲ ନାଁରେ ବଦନାମ କଲେ ସାର୍। ବଦନାମ କଲାରୁ ସେମାନେ ଗାଁକୁ ବଦନାମ କଲେ, ସ୍କୁଲକୁ ମଧ୍ୟ ବଦନାମ କଲେ।
ନାଇଁ, 10 ସେଇ 4 ତାରିଖ 10ଟା 48 ମିନିଟ୍ରେ 4 ତାରିଖ ଦିନ ସେମାନେ ଫୋନ୍ କଲେ, ନାଇଁ ଆଜ୍ଞା, ଆମେ ତୁମ ସ୍କୁଲକୁ ଆସିଛୁ, ଆସନ୍ତୁ। ହଉ, ଠିକ୍ ଅଛି, ଗଲି। ସେଇ ସମୟରେ ସେମାନେ କ'ଣ ମୋତେ ଡିମାଣ୍ଡ କଲେ, ଯେଉଁ ଯେଉଁ ଘଟଣା ଘଟିଛି ଅନ୍ୟାନ୍ୟ ବିଷୟରେ ବି ସେମାନେ ଆମକୁ କ'ଣ ପାଇଲେ ପଚାରିବା ଆରମ୍ଭ କଲେ। ମାନେ ମୋତେ ଧମକ ଦେଉଛନ୍ତି, ତୁମେ 50,000 ଯଦି ନ ଦେବ, ମୁଁ ତୁମ ନାଁରେ ଭିଡ଼ିଓ କରିବି, ଯାହା ନ୍ୟୁଜ୍ରେ ଛାଡ଼ିବି।
2 ତାରିଖ ଦିନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ କେତେକ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଡାକିକିରି ସରକାର ଦେଇଥିବା ପ୍ରଶ୍ନପତ୍ରକୁ ମୁଁ ଅଭ୍ୟାସ କରୁଥିଲି। ଏହି ସମୟରେ ବାହାରେ ପଢ଼ୁଥିବା ସେଇ ନାୟକଗୁଡ଼ା ଗାଁର ଜଣେ ପିଲା ସେ ସେଠି ଆସି ଉପସ୍ଥିତ ଥିଲା। ମୁଁ ତାକୁ କହିଲି, ଆମ ସ୍କୁଲରେ ତୋର ନାଁ ନାହିଁ, ତେଣୁ ତୁ ଘରକୁ ଯା। ତାପରେ ସେ ଘରକୁ ପଳେଇଲା। ମୁଁ ତାକୁ ଟଚ୍ କରିନି କି ଖାଲି ପାଟିରେ ଯାହା କହିଲି। ତା ପରଦିନ ତାର ବାପା କମଳ ବଞ୍ଜାରା ଆସି ମାନେ ମୋତେ ମାରଣାତ୍ମକ ଆକ୍ରମଣ କଲେ।
ଅନ୍ୟପଟେ ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ଅପହରଣ କରି ଦାଦା ବଟି ମାଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ୱେବ୍ ଚ୍ୟାନେଲର ମୁଖ୍ୟ। ପୂର୍ବରୁ ଏହି ମାମଲାରେ ସମ୍ପୃକ୍ତ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ପୁଲିସ ଜାଲରେ ପଡ଼ିଛନ୍ତି ୱେବ୍ ଚ୍ୟାନେଲର ମୁଖ୍ୟ ରଘୁନାଥ ସାହୁ ଓରଫ ରାଜା। ତାଙ୍କୁ କୋଲକାତାରୁ ଗିରଫ କରାଯାଇ ଓଡ଼ିଶା ଅଣାଯାଇଥିବା ବେଳେ ମାମଲା ଉପରୁ ଅଧିକ ପରଦା ହଟିବା ସହ ସେମାନେ ଆଉ କାହାକୁ ଟାର୍ଗେଟ କରିଥିଲେ ତାହା ବି ଜଣାପଡ଼ିବ। ସେପଟେ ଦୂତି ଚାନ୍ଦକୁ ନେଇ ମିଥ୍ୟା ଖବର ପ୍ରସାରଣ ମାମଲାରେ ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତ ଓ ପୂର୍ବତନ ରିପୋର୍ଟର ସ୍ମୃତି ରଞ୍ଜନ ବେହେରାଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ମହିଳା ଥାନା ପୋଲିସ। ତେବେ ଦିନକୁ ଦିନ ଫେକ୍ ୱେବ୍ ଚ୍ୟାନେଲ ଓ ନକଲି ସାମ୍ବାଦିକଙ୍କ ଉପଦ୍ରବ ବଢୁଥିବାରୁ ଏମାନଙ୍କ ଉପରେ ରୋକ ଲଗାଇବା ପାଇଁ ଦାବି ହେଉଛି। Bureau report, Swapna TV.